208 ଜଣ ନକ୍ସଲ ଆଜି ତାଙ୍କର ଛାଡ଼ିଛନ୍ତି ଅସ୍ତ୍ରଶସ୍ତ୍ର ଜଗଦଲପୁରରେ ତାଙ୍କର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ପାଖରେ ଏବଂ ଇଏ ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି। ତେଣୁ ଯାହା ରହିଛି 2026 ମାର୍ଚ୍ଚ ଶେଷ ସୁଦ୍ଧା ଯାହା ଗୃହମନ୍ତ୍ରୀ ଅମିତ ଶାହା ଦେଇଥିଲେ ଯେ ଭାରତରୁ ପୁରାପୁରି ମାଓଗଡ଼ ବା ଲାଲ କରିଡର ସମାପ୍ତ ହେବ, ସେ ଆଡ଼କୁ ଯାଉଛି କି ନେଇକି ଇଏ ଆମର ଦ୍ୱିତୀୟ ପ୍ରସଙ୍ଗ ରହିଛି। ଏକୁ ନେଇକି ନକ୍ସଲ ମୁକ୍ତ ହେବ ଭାରତ। ଲାଲଗଡ଼ ଭୁଶୁଡୁଛି ଏକଥା ଆମେ କହିପାରିବା, କାରଣ ଧୀରେ ଧୀରେ ଆମେ ଦେଖୁଛେ ସବୁ ବଡ଼ କ୍ୟାଡର ଯେଉଁମାନେ ଥିଲେ ସେମାନେ ମୃତ୍ୟୁବରଣ କରୁଛନ୍ତି ବା ମୁଖ୍ୟ ସ୍ରୋତକୁ ଫେରି ଆସୁଛନ୍ତି। ଏବଂ ଆଜି 208 ନକ୍ସଲ ଛତିଶଗଡ଼ରେ ଜଗଦଲପୁରରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ଛାଡ଼ିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ଯାହା ଭିତରେ ଅଛନ୍ତି 110 ଜଣ ମହିଳା ଏବଂ 98 ଜଣ ପୁରୁଷ ମାଓବାଦୀ। ଏମାନେ ମୁଖ୍ୟତଃ ଯେଉଁଭଳି ଭାବରେ କୁହାଯାଉଛି ଜଗଦଲପୁର କୁହନ୍ତୁ, ବସ୍ତର କୁହନ୍ତୁ, ଏଇ ଡିଭିଜନରୁ ଆସିଛନ୍ତି, ଦଣ୍ଡକାରଣ୍ୟ ଡିଭିଜନ ଏବଂ ବସ୍ତର ଡିଭିଜନ, ଯେଉଁଟାକୁ ସବୁଠୁ ଦୁର୍ଦ୍ଦାନ୍ତ ମାଓବାଦୀମାନେ ଏଇଠି ଥାଆନ୍ତି ବୋଲି କୁହାଯାଏ। 153 ଅସ୍ତ୍ରଶସ୍ତ୍ର ସହିତ ଏ ଲାଲ କ୍ୟାଡର ଆତ୍ମସମର୍ପଣ କରିଛନ୍ତି, ଯେଉଁଥିରେ ରହିଛି 19 AK-47, 17ଟି SLR rifle, 23 INSAS rifle, ଗୋଟିଏ ଇନସାସ୍ LMG, 36ଟି 303 ରାଇଫଲ, 4 କାର୍ବାଇନ୍ସ, 11 BGL launcher, 41 ବନ୍ଧୁକ, ଏ ସବୁତକ ନେଇକି ଆତ୍ମସମର୍ପଣ କରିଛନ୍ତି ଇଏ 208 ଯଦି କୁହାଯାଇପାରିବ ନକ୍ସଲ। ଏମାନେ ବସ୍ତର ଜିଲ୍ଲା ଏବଂ ଦଣ୍ଡକାରଣ୍ୟ ଅବୁଜମାଟ ଜଙ୍ଗଲରେ ଏ ସବୁ ଏ ଦୁଇଟି ମୁଖ୍ୟତଃ ଯେଉଁ କୁହାଯାଏ ନକ୍ସଲର ସବୁଠୁ ବଡ଼ ଲାଲ କରିଡର ଏଇଠି ବେଶୀ ଥିଲା ଏବଂ ଏଇଠି ଦୁର୍ଦ୍ଦାନ୍ତ ଯେଉଁମାନେ ରହିଛନ୍ତି ମାଓବାଦୀମାନେ, ନକ୍ସଲମାନେ କାର୍ଯ୍ୟକଳାପ ଚଳୁଥିଲେ। ପ୍ରାୟତଃ ମାନେ ଅଣ୍ଡର ଗ୍ରାଉଣ୍ଡ ଥାଇକି କରନ୍ତି। ଅନେକ ମାଓ ଆକ୍ରମଣ ଆମେ ଦେଖିଛେ, ଲ୍ୟାଣ୍ଡମାଇନ୍ ଆକ୍ରମଣ ଦେଖିଛେ, ଯବାନମାନେ ଏ ଅଞ୍ଚଳରେ ପ୍ରାଣ ହରାଇବା ମଧ୍ୟ ଦେଖିଛେ। କିନ୍ତୁ ଗତ 3 ଦିନର କଥା ଯଦି ଦେଖିବା, 466 ଜଣ ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି। ଆଜି 208 ଏବଂ 3 ଦିନ ଯଦି କୁହାଯାଇପାରିବ 450ରୁ ଅଧିକ ନକ୍ସଲ ଯଦି ପୁଣି ମୁଖ୍ୟ ସ୍ରୋତକୁ ଆସିବାକୁ ଚାହୁଁଛନ୍ତି, ତା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଗତକାଲି ଛତିଶଗଡ଼ରେ 170 ନକ୍ସଲ ଆତ୍ମସମର୍ପଣ କରିଥିଲେ ଏବଂ ଆଜି 208। ଗତ ବୁଧବାର କଥା ଯଦି ଦେଖିବା, ଛତିଶଗଡ଼ ସୁକମାରେ 27 ଏବଂ ମହାରାଷ୍ଟ୍ର ଗଡ଼ଚିରୋଲିରେ 61 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏ ତାଲିକା ହିଁ ବହୁତ କିଛି କହୁଛି। ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସଙ୍କ ଉପସ୍ଥିତିରେ ଟପ୍ ମାଓ ନେତା ଭୂପତିଙ୍କ ସହିତ ଅନ୍ୟ କ୍ୟାଡରମାନେ ସରେଣ୍ଡର କରିଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ କଥା ହେବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ଯେଉଁଭଳି ଭାବରେ କୁହାଯାଉଛି, ଅନେକ ଆଲୋଚନା ଆମେ କରିଛେ ଏବଂ ଇଏ ଲଗାତାର ଯଦି ଗତ 6 ମାସକୁ ଆମେ ଦେଖିବା, ଗୋଟେ ସମୟରେ ମାଓ କ୍ୟାଡର ପୁରାପୁରି ଚୁପ୍ ପଡ଼ିଯାଇଥିଲେ, କିନ୍ତୁ ତାପରେ ପୁଣି ଥରେ ରିଟାଲିଏଟ୍ କରିବା ଆରମ୍ଭ କରିଦେଲେ ଏବଂ ପୁଣି ଥରେ ଏବେ ଯାହା ଦେଖୁଛୁ ଗତ ମାସେ ଏବଂ ଯାହା ଯେଉଁ ଲିଷ୍ଟ ବା ଯେଉଁ ପ୍ରକାର ତଥ୍ୟ ମୁଁ ରଖୁଥିଲି ଦର୍ଶକମାନଙ୍କ ସାମ୍ନାରେ, ଯଦି ଏ ସପ୍ତାହର କଥା ଦେଖିବା ତାହେଲେ କୁହାଯାଉଛି ଯେଉଁଠି ସବୁଠୁ ଛତିଶଗଡ଼ରେ କ୍ଲିନ୍ ଆଉଟ୍ କରିବା ପାଇଁ ବା ଝାଡ଼ଖଣ୍ଡ କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ବଡ଼ ମାଓ କ୍ୟାଡର ମାନେ ନିଜେ ଆତ୍ମସମର୍ପଣ କରୁଛନ୍ତି, ବହୁତ ବଡ଼ ବଡ଼ ମାଓ କ୍ୟାଡର ପ୍ରାଣ ହରାଇଛନ୍ତି, ସଫଳତା ବେଶୀ ଆମ ଯବାନମାନଙ୍କୁ ମିଳୁଛି। ତେଣୁ କ'ଣ କୁହାଯାଇପାରିବ, 2026 ମାର୍ଚ୍ଚ ଶେଷ ବା 31 ତାରିଖ ଯାହା ରହିଛି ଟାର୍ଗେଟ, ତା ଭିତରେ ପୁରାପୁରି ଭାରତ ନକ୍ସଲ ମୁକ୍ତ ହେବ, ଆମେ ସେଇ ଆଡ଼କୁ ହିଁ ଯାଉଛୁ କହିପାରିବା? କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ମୋର ସ୍ୱର ଶୁଭୁଛି? ନିଶ୍ଚିତ ଭାବରେ ଆମେ ପୁଣି ଚେଷ୍ଟା କରିବୁ ଯେ ଗ୍ରୁପ୍ କ୍ୟାପ୍ଟେନଙ୍କ ସହିତ ଯୋଡ଼ି ହେବା ପାଇଁ। କିନ୍ତୁ ଇଏ ଯେଉଁ ପ୍ରକାର ଡେଟା ରହିଛି ଏବଂ ସବୁଠୁ ବଡ଼ କଥା ଯେ ଆମେ ନକ୍ସଲକୁ ଆମେ ଗୋଟେ ପ୍ରକାରର ଜିରୋ ନକ୍ସଲ କରିପାରିବା କି, ଜିରୋ ମାଓବାଦୀ କରିପାରିବା କି ଭାରତର ଖଣ୍ଡକୁ? ଏବଂ କ୍ୟାପ୍ଟେନଙ୍କ ସହିତ ଆମେ ପୁଣି ଯୋଡ଼ି ହେଇଛୁ। କ୍ୟାପ୍ଟେନ୍ ମହାପାତ୍ର, ଯେଉଁ ଆଡ଼କୁ ଆମେ ଯାଉଛୁ, ଯେଉଁଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ନକ୍ସଲମାନେ, ଆମେ ଖୁବ୍ ଜଲ୍ଦି ବା 26 ମାର୍ଚ୍ଚ ସୁଦ୍ଧା, 2026 ସୁଦ୍ଧା ଆମେ ପୁରାପୁରି ନକ୍ସଲ ମୁକ୍ତ ହେଇପାରିବା?
ଆଜ୍ଞା ଦେଖନ୍ତୁ, ନକ୍ସଲାଇଟ ମୁଭମେଣ୍ଟ ତ ଆପଣ ସବୁ ଦର୍ଶକମାନଙ୍କୁ ଆମର କହିସାରିଲେଣି। ଏଣ୍ଟାୟାର ଜିନିଷ ଆମେ ଯୋଉ ଦେଖିଲେ 1960 ମାନେ ଲେଟ୍ ସିକ୍ସଟିଜ ଯୋଉ ଆରମ୍ଭ ହେଇଥିଲା ଏବଂ ଯୋଉ ଚାରୁ ମଜୁମଦାର, କାନୁ ସାନାଲ ସେମାନେ ଯୋଉ ଆରମ୍ଭ କରିଥିଲେ ନକ୍ସଲାଇଟ ମୁଭମେଣ୍ଟ, ପରବର୍ତ୍ତୀ କାଳରେ 1980 ମସିହା ପରଠାରୁ ସେଇଟା ଗୋଟେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମର ମୋଡ଼ ନେଲା। କାରଣ 5-6 ବର୍ଷ ଭିତରେ ସେ ଯୋଉ ଓରିଜିନାଲ ନକ୍ସଲାଇଟ ମାନଙ୍କୁ ୱେଷ୍ଟବେଙ୍ଗଲରେ ସବୁ ନିପାତ କରିଦିଆଗଲା ଏବଂ 80 ମସିହାରୁ ଆରମ୍ଭ କରିକିରି ପିକ୍ରେ ଯେତେବେଳେ 2000 ପହଞ୍ଚିଲା, 2000ରୁ 2010 ଭିତରେ ଏଇ ନକ୍ସଲାଇଟ ମାନେ ବହୁତ ପ୍ରକାର କ୍ଷତି କଲେ ଏବଂ ଗୋଟେ ଷ୍ଟେଜରେ ଭାରତର ମାନେ ଆମର ମହାରାଷ୍ଟ୍ର ଦେଖନ୍ତୁ, ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ମାନେ ମଧ୍ୟପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ତ ଏକଦା ଥିଲା। ତାପରେ ଆପଣ ବିହାର ଦେଖିବେ, ଝାଡ଼ଖଣ୍ଡ ଦେଖିବେ, ଓଡ଼ିଶା ଦେଖିବେ, ୱେଷ୍ଟବେଙ୍ଗଲ ଦେଖିବେ, ଆମର ଅବିଭକ୍ତ ଆନ୍ଧ୍ରପ୍ରଦେଶ ଦେଖିବେ ବା ତେଲେଙ୍ଗାନା ଆଉ ଆନ୍ଧ୍ର ଦିଟାକ ଦେଖିବେ, ଏଣ୍ଟାୟାର ଭିତରେ ମୋର ଦ୍ୟାନ୍ 300 ଡିଷ୍ଟ୍ରିକ୍ଟସ ଏକଦା ଆଫେକ୍ଟେଡ ଥିଲା। ବର୍ତ୍ତମାନ କମି କମି ତାର ସଂଖ୍ୟା ବହୁତ ହେଇଯାଇଛି। କିନ୍ତୁ ଆମେ ଏଇ କିଛି ବର୍ଷ ଭିତରେ ମଧ୍ୟ ଦେଖିଛେ ଯୋଉ ଦାନ୍ତେୱାଡା ଆଉ ସୁକମାରେ ଏମିତି ଅନେକ ପ୍ରକାର ଘଟଣା ହେଇଛି ଏବଂ ସିଆରପିଏଫ କୁ ଏଥିରେ ବହୁତ କ୍ଷତି ସହିବାକୁ ପଡିଛି ଏବଂ ଗୋଟେ ଗୋଟେ ଏମିତି ଇନସିଡେଣ୍ଟ ରହିଛି ଯୋଉଥିରେ କି ମୋର ଦେନ୍ 30, 40 ଏବଂ 70 ଜଣ ପର୍ଯ୍ୟନ୍ତ ସବୁଠାରୁ ଅଧିକ ଇନସିଡେଣ୍ଟ ଗୋଟେ ରହିଥିଲା ଯୋଉଥିରେ କି ସିଆରପିଏଫ ର। ତେଣୁ ବର୍ତ୍ତମାନ ଯୋଉ ଷ୍ଟେଜରେ ଆମେ ପହଞ୍ଚିଲେ, ଅନେକଟା ସେମାନଙ୍କୁ ଦମନ କରିଦିଆଯାଇଛି ଏବଂ ଷ୍ଟେଟ୍ ସିଆରପିଏଫ ର ଏଥିରେ ଗୋଟେ କମେଣ୍ଡେବଲ ରୋଲ ରହିଛି ଏବଂ ଏଥିରେ ତାଙ୍କୁ ଆର୍ମି ମଧ୍ୟ ସହାୟତା ଯୋଗେଇଛି ଏବଂ ଏଥିରେ ତାଙ୍କୁ ଅନ୍ୟ ପ୍ରକାର ଇଣ୍ଟେଲିଜେନ୍ସ ଯୋଗାଇବା ପାଇଁ ହାଇଟେକ୍ ଇକ୍ୱିପମେଣ୍ଟ, ଡ୍ରୋନ୍ ମାଧ୍ୟମରେ ହଉ ବା ସାଟେଲାଇଟ ଇମେଜରୀ ହଉ, ବହୁତ ପ୍ରକାର ସାହାଯ୍ୟ ସହାୟତା ଫଳରେ ବର୍ତ୍ତମାନ ଆମେ ଗୋଟେ ଷ୍ଟେଜକୁ ଆସିଛେ ଯୋଉଠିକି ବର୍ତ୍ତମାନ କହିବାକୁ ଗଲେ ପ୍ରାକ୍ଟିକାଲି ମାଓଇଷ୍ଟ ଏବଂ ତାଙ୍କର ସବୁ ନେତାମାନେ ପ୍ରାୟ ନିପାତ ହେଇଯାଇଛନ୍ତି ଏବଂ and they are actually on their last legs, I mean, almost breathing their last. ଏଇ ଷ୍ଟେଜରେ ଆମେ ପହଞ୍ଚେ। କିନ୍ତୁ ମୁଖ୍ୟ ଜିନିଷ ହେଲା, ଯୋଉ କାରଣ ପାଇଁ ଏଇ ମାଓଇଜିମ୍ ବା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଆମର ଏକ୍ଜିଷ୍ଟ କରୁଛି, ଯୋଉ କ୍ରୋନିକ ନେଗ୍ଲିଜେନ୍ସ ବା ଲ୍ୟାକ୍ ଅଫ ପଲିଟିକାଲ ଇନକ୍ଲୁଜନ ବା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଯୋଉ ଏରିଆ ଖଣିଜ ସମ୍ପଦ ଥିବା ସତ୍ତ୍ୱେ ମଧ୍ୟ ସେଇ ସବୁ ଅଞ୍ଚଳରେ ଲ୍ୟାଣ୍ଡ ରିଫର୍ମ ନ ହୋଇ ଆଦିବାସୀ ମାନଙ୍କୁ ଶୋଷଣ କରିବା, ସରକାରୀ କର୍ମଚାରୀ ମାନଙ୍କର ଦୁର୍ନୀତି କରିବା, ସେ ଅଞ୍ଚଳରେ ରୋଡ ନେଟୱାର୍କ ନ ରହିବା, ସ୍କୁଲ ବା ହେଲ୍ଥ କେୟାର ନ ମିଳିବା, ଏଇସବୁ ଜିନିଷ ଏବେ ବି ପରସିଷ୍ଟ କରୁଛି। ତେଣୁ ଆମେମାନେ ନେତାଙ୍କୁ ମାରିଦେଲେ, ଆମେମାନେ ମାଓଇଷ୍ଟ ମାନଙ୍କୁ ଗିରଫ କରିକି ଜେଲରେ ରଖିଦେଲେ, କିନ୍ତୁ ସେ ଅଞ୍ଚଳ ଯୋଉ ଅଶାନ୍ତ ରହିଛି ବା ସେ ଅଞ୍ଚଳକୁ ଭାରତୀୟ ମୁଖ୍ୟ ଧାରାରେ ମିଶେଇବା
ଆପଣ ଗୋଟେ ବଡ଼ କଥା କହିଲେ ଯେଉଁଭଳି ଭାବରେ ଯେ ପ୍ରକୃତରେ ଯୋଉ ମୁଖ୍ୟ ସମସ୍ୟା ଗୁଡ଼ିକ ପାଇଁ ମାଓବାଦୀ ଗୋଟେ ଥର ପୁଣି ଉପରକୁ ଉଠିଥିଲା, ସେ ସମସ୍ୟା ଗୁଡ଼ିକ କିଛି ମାତ୍ରାରେ ତ ଆମେ ସମାଧାନ କରିଛେ, କିନ୍ତୁ ଏବେ ବି ଏକ୍ଜିଷ୍ଟ କରୁଛନ୍ତି। ତେଣୁ ଯଥାଶୀଘ୍ର ଆମେ ସେଇମାନଙ୍କ ପାଖରେ ପହଞ୍ଚିବା କଥା, ତାଙ୍କ ସମସ୍ୟାର ସମାଧାନ କରିବା କଥା, ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚିବା କଥା। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଥିଲେ।